Hello friends, welcome to our YouTube channel R19 with. ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଆକ୍ଚୁଆଲି ଗୋଟେ ବେଲା ଗୋଟେ ଧରିକି ଏବେ ମାନେ ଏଠି ପଳେଇ ଆସିଛି। ପଳେଇ ଆସିଛି ମାନେ କ'ଣ, ଘରେ ଅଛି ମୁଁ, ଜଷ୍ଟ ରୋଷେଇ ଘରୁ ଆସିଲି। ଏପଟେ ଆମର ନାନା ପୁରା ସାନିବାରେ ବ୍ୟସ୍ତ ଅଛନ୍ତି। ଗୋଟେ ସ୍ପେଶାଲ୍ ଆଇଟମ୍ ହେଇଛି ଆକ୍ଚୁଆଲି, ଆଉ ବିଲେଇଟା ବି ମୁଁ କଲାଣି, ତାକୁ ମଧ୍ୟ ଦିଆଯିବ। ସ୍ପେଶାଲ୍ ଆଇଟମ୍ କ'ଣ କ'ଣ ହେଇଛି ନାନାଙ୍କୁ ଆମେ ଟିକେ ପଚାରି ବୁଝିବା ସ୍ପେଶାଲ୍ ଆଇଟମ୍ ବାବଦରେ, ମାନେ କ'ଣ ସେଇ ସ୍ପେଶାଲ୍ ଆଇଟମ୍ଟା, କ'ଣ କ'ଣ ମିକ୍ସ ହେଇଛି ଆଉ ସେଇଟା କେତେ ଦୂର ଖାଇବା ଯଥେଷ୍ଟ, ମାନେ ଯଥେଷ୍ଟ ସେଇଟା ମାନେ ଜଷ୍ଟିଫାଏ କରାଯିବ। ତ ଦେଖନ୍ତୁ, ଏଠି ନାନା ଆମର ଆକ୍ଚୁଆଲି ଏଇଟା ମୋର ଗୁଲା ନାଇଁ କି? ହେଁ।
ଏ ତାଙ୍କ ଦୁଇ ଜଣ।
ଆଉ ସେଇଟା ହେଁ? ହଁ, ଠିକ ଠିକ। ଏଇଟା ଆକ୍ଚୁଆଲି ମାନେ କ'ଣ କେମିତି ହୁଏ ଏଇଟା, କ'ଣଟା ଟିକେ କୁହ ଟିକେ। ସେତିକି ସେତିକି। ନାଇଁ ନାଇଁ, ମୋର ଦରକାର ନାହିଁ। ସେ ଖାଇଦେ ନା, ତୁ ଖାଇଦେ। କ'ଣ ଇଏ ମାଛି ବସେ। ଏଇଟା କିଟା ଆକ୍ଚୁଆଲି କୁହ ଟିକେ। ଆମେ ଟିକେ ଚାହୁଁଛୁ, ଆମର ଦର୍ଶକମାନେ ଚାହୁଁଛନ୍ତି ଯେ ମାନେ ନାନା ଟିକେ କୁହନ୍ତୁ କ'ଣ ଏଟା ଆକ୍ଚୁଆଲି। ଏଇଟା ଜାଣିନାହାନ୍ତି। ଭିଡ଼ିଓଟା ଛାଡ଼ବାଟା ୟୁଟ୍ୟୁବରେ ହଜାରେ ଲୋକ ଦେଖମେ।
ପଣସ ଭୁଜା।
ପଣସ ଭୁଜା, ପଣସ, ପାଚିଲା ପଣସ ଭୁଜା ମିକ୍ସ କରାହେଇଛି ନାଇଁ କି?
ହଁ।
କେମିତି ଲାଗିବ ଏଟା? ଭଲ ଲାଗିବ ନାଇଁ କି?
ଖାଇଦେ।
ଖାଇଲେ ସିନା ଜାଣିବ ନାଇଁ କି? ହଁ, ଠିକ ଅଛି। ଟିକେ ର ଟିକେ ଟିକେ ମାଛି ଖେଦୁ ତ, ମୁଁ ଟିକେ ପରିଷ୍କାର କରିକି ଆସେ। ମୁଁ ଟିକେ ସେମାନକେ ଖାଲି ମୁଢ଼ି ଦରକାର, ଆଉ ସେମାନକେ ପଣସ ଫଣସ ଦେବୁ ବୋଲେ ସେମାନେ ଖାଇମେ? ପଣସ ଖାଇମେ? ଏଇ ବିଲେଇ ଛୁଆକା ପଣସ ଖାଇମେ? ନେବେ, ତୁମେ ଟିକେ ଟିକେ ଖାଇଦିଅ। ମୁଢ଼ି ମୁଢ଼ି ମୁଢ଼ି। ଏଇଟା କେମିତି ବନାଯାଏ ଟିକେ କହ ଟିକେ, କେମିତି ଟିକେ ବନାନ୍ତି? ଆମେ ତ କେହି ଜାଣିନାହିଁ। ତୁମେ ପୁରୁଣା ଲୋକ ହିସାବରେ ଟିକେ ଟିକେ କହିବ ବୋଲେ ସିନା ଆମେ ଟିକେ ଶିଖିଥିମୁ।
ବିଦରାଇ କରି ସାନ।
ବିଦରାଇ କରି ସାନନ୍ କି ଗା? ବିଦରାଇ କରି ସାନନ୍ ପଣସ।
ପଣସକେ ଆଗେ ଯତ୍ରା ଯାଉଥିନୁ ବଡ଼ କିଣିକିରି, ସେଇ ବନ୍ଧରେ ଏମିତି ଛାନି ଛାନି ଖାଉଥିନୁ।
ଯତ୍ରା ଯାଉଥିଲ ବେଳେ?
ହଉ, ଚାଲି ଚାଲି ଯାଉ ସେ ବନ୍ଧରେ ପଣସ କିଣି କରି।
କେତେ ଟଙ୍କା ଲେଖା ପଣସ?
20, 2 20।
2 20 ଲେଖା ପଣସ ଗୋଟେକେ?
ହୁଁ।
ପୁରା ବଡ଼ ବଡ଼?
ଏମିତି।
ହେଲେ 2 20ଟା ବେଶୀ ହେଇଯାଉଛି।
ଆଉ ଯତ୍ରାରେ ପଣସ ଭୂଇଁଆ ଆଣି ଆଣିଥାନ୍ତି।
ହୁଁ ହୁଁ
ଆଉ
ବହୁତ ବଢ଼ିଆ, ଦେଖତେ ବି ବହୁତ ବଢ଼ିଆ ଲାଗୁଛି ମୁଢ଼ି ଏବଂ ପଣସ। ଆକ୍ଚୁଆଲି ପଣସଟା ପାଚିଗଲା ପରେ କ'ଣ କରନ୍ତି ନା, ତାର ସେ କୁସାଗାରୁ ମାନେ ମୁଞ୍ଜିଟାକୁ ଅଲଗା କରିଦିଅନ୍ତି, ଆଉ ଏପଟେ ପଣସଟାରେ ମୁଢ଼ି ଫେଣ୍ଟି ଦିଅନ୍ତି, ଫେଣ୍ଟିକି ଖାଆନ୍ତି। ତ ମୁଁ ବର୍ତ୍ତମାନ ଖାଇକି ଜଣାଉଛି ଆପଣଙ୍କୁ ଯେ କେମିତି ଲାଗିବ, ତାପରେ ରେକମେଣ୍ଡ କରିବି କି ନାହିଁ ମୁଁ କହୁଛି।
ଏଇ ଆଣି ରଖିଦେବି ତାଙ୍କୁ ତୁ।
ଡବେଇକି ରଖିଛୁ ତା ପୁରା ଏକ ନମ୍ବର। ଏପଟେ ଅନେଇଥା ଟିକେ।